ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଦଶହରା ଜଗତସିଂହପୁର ପୌରାଞ୍ଚଳରେ ଦୁର୍ଗାପୂଜା ଭସାଣୀ ଉତ୍ସବ ଧୁମଧାମରେ ସମାପ୍ତ ହୋଇଯାଇଛି। ଏହି ଦଶହରା ପର୍ବରେ 5 ଦିନ ବ୍ୟାପୀ ମା ଦୁର୍ଗା ନିଜ ଅନନ୍ୟ ରୂପରେ ପୂଜା ପାଇବା ପରେ ଆଜି ମାଙ୍କ ଭସାଣୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ମାଙ୍କ ଶେଷ ଦର୍ଶନ ପାଇଁ ହଜାର ହଜାର ଲୋକଙ୍କ ଜଗତସିଂହପୁର ସହରକୁ ସୁଅ ଛୁଟିଥିଲା। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ 21ଟି ମା ଦୁର୍ଗା ଓ ହର ପାର୍ବତୀଙ୍କ ମେଢ଼ ଏକତ୍ରିତ ହୋଇଥିଲେ। ବିଭିନ୍ନ ବଜାର କମିଟି ସହ ବିଭିନ୍ନ କ୍ଲବ ତରଫରୁ ସୁନ୍ଦର ମେଢ଼ ପ୍ରଦର୍ଶନ କରାଯାଇଥିଲା। ଅତି ସୁନ୍ଦର ଭବ୍ୟ ଦୃଶ୍ୟକୁ ଦେଖିବା ପାଇଁ ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ଲୋକେ ପହଞ୍ଚିଥିଲେ ଓ ଭସାଣୀ ଉତ୍ସବରେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ ହୋଇଥିଲା। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ମୁଁ ପଞ୍ଚାନନ ସ୍ୱାଇଁ, ମୁଁ ଥାନପତିର କର୍ତ୍ତା। ମାନେ ସବୁ ଆମ ଥାନପତି ମେଢ଼ ଡକା ହେଇଛି। ଏଟେ ଇଏ ଆମର ଏଇଟା ଏକତ୍ରିତ, ଏଇଟା ଆମ ପୂର୍ବ ପୁରୁଷଙ୍କର ଇଏ, ଆମେ ସବୁ ନେଇ ଆଣି ଥଉଛୁ। ଆଉ
ମୁଁ ଏକ୍ସ କାଉନସିଲର, ମୁଁ ତିନିଥର କାଉନସିଲର ହେଇଛି ମ୍ୟୁନିସିପାଲିଟିରେ ଜଗତସିଂହପୁରରେ। ଆଉ ନାଇଁ ଆଜ୍ଞା, ଆମର ବିଧାୟକ ଅମରେନ୍ଦ୍ର ଦାସ ସେ ଠିକ୍ ଠାକ୍ କରିଛନ୍ତି, ସବୁ ଆଇନ ସବୁ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଆମର ପ୍ଲେସ୍ଟା ଟିକେ ଛୋଟ ହେଉଛି। ଆମର ଯେଉଁ କଲେକ୍ଟରଙ୍କ ପଡ଼ିଆରେ ହେଉଛି, ସେଇଟା ଟିକେ ଆମେ ଷ୍ଟାଡ଼ିୟମ୍ ହେଉ କି ମୋର ବ୍ୟକ୍ତିଗତ କଥା, ସେ ଜାଗାଟା ଅଲଗା ଜାଗାରେ ହେଲେ ଟିକେ ଭଲ ହୁଅନ୍ତା। ବିଧାୟକଙ୍କୁ ଏତିକି ଆମେ ରିକ୍ୱେଷ୍ଟ କରୁଛୁ। ଆଉ ଆମର ଶାନ୍ତି ଶୃଙ୍ଖଳା ଭିତରେ ଚାଲିଛି ଆମର।
ମୋ ନାଁ ସସ୍ମିତା ଓଝା, ଜଗତସିଂହପୁର। ବହୁତ ଖୁସି ଲାଗୁଛି ଆଉ ଏଇଟା ଅପେକ୍ଷା ରହିବ କି ପୁଣି ଆର ବର୍ଷ ଏଇ ଦିନକୁ ପୁଣି ମା ଆସିବେ। ସେଇଟା ବହୁତ ଖୁସି ଲାଗୁଛି କି ସମସ୍ତେ ଏକତ୍ରିତ ହେଇଛନ୍ତି, ସେଇଟା ଖୁସି ଲାଗୁଛି। ଆଉ ଏଇଟା ଦୁଃଖ ଲାଗୁଛି କି ଆର ପୁଣି ଗୋଟିଏ ବର୍ଷ ପ୍ରତୀକ୍ଷା ରହିବ କି ମାଙ୍କ ପାଇଁ ପୁଣି ଗୋଟିଏ ବର୍ଷ ପ୍ରତୀକ୍ଷା।
ଭସାଣି ଉତ୍ସବ ବହୁ ଉଲ୍ଲାସ ସହ ଚାଲିଛି। ଏଥର ପାଗ ଭଲ ରହିବାରୁ ବହୁ ସଂଖ୍ୟାରେ ଲୋକ ଆସିଛନ୍ତି। ମେଢ଼ ସବୁ ପହଞ୍ଚିଗଲାଣି ଆଜ୍ଞା, ଭୋଗମଣ୍ଡା ଆରମ୍ଭ ହେବ। ବହୁତ ଲୋକ ସମସ୍ତେ ଉତ୍ସାହିତ, କେହି ନା କମ୍ ନାହାନ୍ତି।
କେତେ ଉତ୍ସାହିତ ଅଛନ୍ତି ଆଜି? କେତେ ମେଢ଼ ଟୋଟାଲ ଆସି ପହଞ୍ଚିଗଲାଣି କେମିତି ବର୍ତ୍ତମାନ?
21ଟା ମେଢ଼ ପହଞ୍ଚି ଅଛି।
ଯୋଉ ଅସ୍ଥାୟୀ ପୋଖରୀ କରାଯାଇଛି, କିଭଳି ଭାବରେ ବିସର୍ଜନ ଶାନ୍ତି ଶୃଙ୍ଖଳା ସହିତ କରାଯିବ?
ନିଶ୍ଚିତ ଭାବରେ ଯେଉଁ ଯେଉଁ ଲାଇନରେ ତିନିଟା ପୋଖରୀ ହେଇଛି, ଯେଉଁ ଯେଉଁ ଲାଇନରେ ଯେଉଁ ଯେଉଁ ଠାକୁର ଯିବେ, ସେ ଆଗକୁ ଲିଷ୍ଟ ହେଇକି ଅଛି, ସେମାନେ ସେଇ ବାଟେ ଯିବେ ଆଉ ସୁରୁଖୁରୁରେ ହେବ।
ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ବ୍ୟବସ୍ଥା କେମିତି?
ନାଇଁ, ପୋଲିସ ବାଲା ବହୁତ ତତ୍ପର ଅଛନ୍ତି, ଠିକ୍ ଭାବେ କାର୍ଯ୍ୟକ୍ରମ କରୁଛନ୍ତି।
ଆଜି ଯେଉଁ ଏଇ ଜଗତସିଂହପୁରରେ ପ୍ରତିବର୍ଷ ଭଳି ଏ ବର୍ଷ ବି ବହୁତ ଧୁମଧାମରେ ଭସାଣି ଉତ୍ସବ ଆରମ୍ଭ ହେଉଛି। ଭାଇଚାରାର ପର୍ବ ଦଶହରା। ଆଜି ମା ମେଲାଣି ନେଉଛନ୍ତି, ଆଉ କିଛି ସମୟ ପରେ ବିସର୍ଜନ କରାଯିବ। ଆମର ଯେଉଁଠି ସବୁ ଅସ୍ଥାୟୀ ପୋଖରୀ ହେଇଛି, ସେଠି ସବୁ ବିସର୍ଜନ କରାଯିବ ପ୍ରଶାସନ ତରଫରୁ। ତେଣୁକରି ଆମେ ବହୁତ ଧୁମଧାମରେ ପାଳନ କରୁଛୁ। ଯେ ଡିଜେ ତ ବନ୍ଦ କରାହେଇଛି ଏ ବର୍ଷ ଆମର ସରକାରଙ୍କ ତରଫରୁ, ତେଣୁକରି ଆମେ ପାରମ୍ପରିକ ବାଜାରରେ ଆମେ ଭସାଣି ପାଇଁ ଆସିଛୁ।
କିଭଳି ଲୋକ ସମାଗମ ରହିଛି?
ବହୁତ ଲୋକ ସମାଗମ ଅଛି, ବହୁତ ଖୁସି ଲାଗୁଛି। ଯାହାକି ଏ ଯେଉଁ ଆସିକି ଦେଖୁଛନ୍ତି, ଆମର 21ଟା ମେଢ଼ ଆସିଛି ବିଭିନ୍ନ ସ୍ଥାନ।
ସେଣ୍ଟ୍ରାଲ ମାର୍କେଟ ବଣିକ ସଂଘର ସଭାପତି ଅଛି। ଆମର ଭାରତବର୍ଷରେ ଦେବୀ ପୂଜା ଗୋଟେ ମାତୃଶକ୍ତିର ପ୍ରତୀକ। ଆମେ ଗଜଲକ୍ଷ୍ମୀ କରୁ, ଆମେ କୁମାରୀ ଲକ୍ଷ୍ମୀ କରୁ, ଆମେ ଶାରଦୀୟ ଦୁର୍ଗା ପୂଜା କରୁ, ବାସନ୍ତିକ ଦୁର୍ଗା ପୂଜା କରୁ, ଜଗଦ୍ଧାତ୍ରୀ ପୂଜା କରୁ। ମା ପାଖରେ ଆମର ବିଦ୍ୟା, ଧନ, ବୁଦ୍ଧି ସବୁ ଅଛି ବୋଲି ମାତୃଶକ୍ତି ପାଖରେ ଏହା ଏକ ପ୍ରତୀକ।